ଆଜି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜିଠାରୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି କରାଯିବ। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିପାରୁନଥିବା ବେଳେ ଚଳିତ ବର୍ଷ ଭଲରେ ଦର୍ଶନର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ମନୋଜ ଦାସ ରହିଛନ୍ତି ଜଗତସିଂହପୁରରୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ମାଙ୍କର ପୀଠର ପରିବେଶ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି?
ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ବାଦ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ। ଜୟ ଜୟ ତାରିଣୀ ଦାନିନୀ ପାଳିନୀ ଜୟ ମା ଶାରଳା ଦାନିନୀ ପାଳିନୀ ମାନିନୀ ହେ ଦାନିନୀ ପାଳିନୀ ମାନିନୀ ହେ। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। କୃପାମୟୀ ଭଗବତୀ ଜଗତଜନନୀ ମା ଶାରଳାଙ୍କ ପୀଠରେ ଆଜି ଆରମ୍ଭ ହେଉଛି ପାର୍ବଣର ପୂଜା। ପାର୍ବଣର ଏହି ପ୍ରଥମ ଦିନରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା। କାଶତଣ୍ଡିର ସମ୍ଭାରରେ ସଜେଇ ହେଲାଣି ଧରଣୀ ରାଣୀ ଆଉ କୃପାମୟୀ ଭଗବତୀ ଜଗତଜନନୀ ଦୁର୍ଗତିନାଶିନୀ ଜଗଦମ୍ବା ମା ଅମ୍ବେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଆଜି କୃପାମୟୀ ଭଗବତୀଙ୍କର ପାର୍ବଣ ପୂଜା ଆରମ୍ଭ ହେଉଛି। ଚଳିତ ବର୍ଷ 16 ଦିନ ଏହି ପାର୍ବଣ ପୂଜା ପଡ଼ିଛି ଏବଂ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଏହି ପୂଜା ଏବଂ ଅଷ୍ଟମୀ ଦିନ ଏହି ପୂଜା ଶେଷ ହେବ। ଆଜି କ'ଣ କ'ଣ ବିଧିବିଧାନ ରହିଛି, ଆମ ସହିତ ସେବାୟତ ମାନେ ଅଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ସକାଳୁ କ'ଣ କ'ଣ ପୂଜା ଆରମ୍ଭ ହୋଇଛି?
ସକାଳୁ ପ୍ରାପ୍ତ 5ଟାରେ ଆଜି ମାଙ୍କ ମନ୍ଦିର ଖୋଲାଗଲା। ତାପରେ ମହାସ୍ନାନ, ମହାସ୍ନାନ ପରେ ମାଙ୍କର ମାର୍ଜନା, ମାର୍ଜନା ପରେ ମାଙ୍କୁ ସୁସଜ୍ଜିତ ବେଶରେ ବେଶ କରାଯିବ। ଫୁଲ ଆଜ୍ଞାମାଳ ଏହା ସବୁ ମଣ୍ଡିତ କରାଯିବ। ଏହାପରେ ମାଙ୍କର ଯେଉଁ ଚଣ୍ଡିକା ପାଠ, ପ୍ରତିଦିନ ଦୈନନ୍ଦିନର ଚଣ୍ଡିକା ପାଠ ପ୍ରଥମେ କରାଯିବ। ତାପରେ ମାଙ୍କର ନବଗ୍ରହ ପୂଜା କରାଯିବ, ସୂର୍ଯ୍ୟ ପୂଜା କରାଯିବ। ତାପରେ ମାଙ୍କର ମହାଆଡ଼ମ୍ବରରେ ଆଜି ଆଜ୍ଞାମାଳ କଳସ ପାଖକୁ ବିଜେ କରିବେ 11ଟାରୁ 11:30 ଭିତରେ। ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା ବସିବ ଏବଂ ଷୋଡ଼ଶୋପଚାର ପୂଜା ଉଠିଲା ପରେ ମାଙ୍କର ପ୍ରଥମ ଧୂପ କରାଯିବ, ଯାହା ଅନ୍ନ ଧୂପ କରାଯାଏ। ତାପରେ ମା ପୁଣି ମହାସ୍ନାନ କରାଯିବେ। ତାପରେ ପୁଣି ଆଉ ସେକେଣ୍ଡ ନୀତି, ଆହୁରି ଦୁଇ ପହର, ଯେଉଁ ଦୁଇ ପହଡ଼ିକିଆ କୁହାଯାଏ, ଦୁଇ ପହର ନୀତି କରାଯିବ। ତାପରେ ମାଙ୍କର ପହଡ଼ କରାଯିବ। ତାପରେ
ବେଶ ସବୁ ମାଙ୍କର ରହିଛି ଏଇ 16 ଦିନରେ ମା କୃପାମୟୀ ଭଗବତୀଙ୍କର କ'ଣ କ'ଣ ବେଶ ରହିଛି, କିଭଳି ଭାବରେ ସୁସଜ୍ଜିତ ହେବେ ମା?
ଆଜି ମା ପ୍ରଥମ ମାଙ୍କର ଆଜି ପୂଜା ଆରମ୍ଭ, ପ୍ରଥମ ପୂଜା। ଆଜି ମାଙ୍କର ବେଶ ଅଛି ସିଂହବାହିନୀ ବେଶ। ତାପରେ 16 ବେଶ ମା ହେବେ, 16 ଦିନ 16 ବେଶ। ଆଉ ମାଙ୍କର ପ୍ରଥମ ଏବେ ମାର୍ଜନା ଚାଲିଛି ମାଙ୍କର। ମା ଗାଧଉଛନ୍ତି, ଗାଧୋଇ ସାରିଲା ପରେ ମା ବେଶ ହେରିକା ପିନ୍ଧିବେ, ସୁନା ମୁକୁଟ ସବୁ ପିନ୍ଧିକି ତାପରେ ମାଙ୍କର ପୂଜା ହେବ। ପ୍ରଥମ ଯେଉଁ ଷୋଡ଼ଶୋପଚାର ପୂଜା କରାଯିବ ଏବଂ କଳସ ବସି ସାରିଲା ପରେ ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ ଏବଂ ମାଙ୍କର 16 ଦିନ ମାଙ୍କର ପୂଜା
ଆଜିଠୁ ହିଁ ଚଳଚଞ୍ଚଳ ହୋଇଗଲାଣି ମାଙ୍କ ପୀଠ, ଆଉ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ କିଭଳି ଭାବେ ଲାଗିଲାଣି ସେ ସମ୍ପର୍କରେ ମଧ୍ୟ ଆପଣ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।